ନମସ୍କାର, ଜୟ ମା ସମଲେଇ। ଆଜିର ଖବର ଦେଖମା। ଯେତେ ବି 50 ବରଷନୁ ଉପରକେ ବିହା ଚୁରା ନୁହେଁ ହୁଅନ୍ତ, ସେମାନଙ୍କୁ ସର୍ଭେ କରାଯିବା ଆଉ ସରକାର ବିହା କରବା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍। ଆଉ ନବୀନ ପଟ୍ଟନାୟକକୁ ବି ବିହା ହେବାର୍ ଲାଗି ମୋଦି କହିଛନ୍। ଯିମା ପରବର୍ତ୍ତୀ ଖବରକେ। ସ୍କୁଲରେ ଦିନେ ମାଷ୍ଟର କହେସି କି ସବୁ ଛୁଆମାନଙ୍କୁ ଗାଈ ଉପରେ ଗୋଟେ ରଚନା ଲେଖି ଆନବ କହେସନ୍। ତ ସେ ଭିତରୁ ତିନିଟା ପାଠଚୋର ଥିସନ୍, ସେମାନେ ରଚନା ଲେଖିକରି ନାଇଁ ଆନିଥାନ୍। ବେଲେ ମାଷ୍ଟର ତିନ୍ହି ଲୋକକୁ ଠିଆ କରସନ୍ ଆଉ ରଚନା କାଁ ହେଲା ଯେ ନାଇଁ ଲେଖି ବୋଲି ପଚରାସନ୍। ବେଲେ ପହଲା ପାଠଚୋର କହେସି, ଆଜ୍ଞା, ଆପଣ ଗାଈ ଉପରେ ରଚନା କହିଥିଲେ, ବେଲେ ଆମର୍ ଗୁହାଲର ଗାଈ ଉପରେ ଖାତାରେ ରଖିକରି ଲେଖ୍ମି ବୋଲୁଥିଲି, ବେଲେ ଗାଈ ତାର୍ ଲେଞ୍ଜେ ମତେ ପିଟ୍ଲା ବୋଲସି, ମୁଇଁ ଲେଖି ନାଇଁ ପାରଲି ବୋଲସି। ଦୁଇ ନମ୍ବରକେ ପଚରାସି ବେଲେ ସେ କହେସି ଯେ ଆଜ୍ଞା, ଗାଈ ପଡ଼ିଆକେ ଚରି ପଲେଇଥିଲା, ବେଲେ ମୁଇଁ ଲେଖି ନାଇଁ ପାରଲି ବୋଲସି। ଆଉ ତାର୍ ତିନ୍ ନମ୍ବର ପାଠଚୋରକେ ପଚରାସନ୍ ବେଲେ ସେ ଗୋଟେ ଖାତାରେ ତାର୍ ରଚନା ଲେଖିଥିବାରଟା ଦେଖାସି। ସେଥି ଲେଖା ହେଇଥିସି, ଗାଈ ଆମର ଜନନୀ, ମୋତେ କିଛି ଆସେନି, ସେ ଲେଖିଛି। ବେଲେ ମାଷ୍ଟର ଦେଖସନ୍ ଆଉ ଲେଖସନ୍ ତାର୍ ଖାତାଥି, ଷଣ୍ଢ ଆମର ବାପ, ତତେ ପାସ୍ କରିବାରଟା ଆମର୍ ପାପ ବୋଲି ମାଷ୍ଟର ଲେଖିଦେସନ୍। ଯିମା ପରବର୍ତ୍ତୀ ଖବରକେ। ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ର କଥା ଉଠିଲେ ଆମର୍ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ପ୍ରାଇଭେଟ୍ ସ୍କୁଲର ଛୁଆମାନଙ୍କୁ ବୁଝାସି। କେନ୍ତା ବେଲେ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନେ ପଖାଲ ଖିଆ, ମାନେ ପଖାଲ ଭାତ ଖାଇକରି ସ୍କୁଲକେ ପଲାସନ୍, ଆଉ ପ୍ରାଇଭେଟ୍ ସ୍କୁଲର ଛୁଆମାନେ ମାଗିଖିଆ, ମାନେ ମାଗିଖିଆ ମାନେ ମାଗିକରି ଖାଇବାରଟା ନୁହେଁସି, ମାନେ 2 ମିନିଟ୍ରେ ଯେନ୍ ମ୍ୟାଗି ହେସି, ତ ସେ ହିସାବେ ସେମାନଙ୍କୁ ମାଗିଖିଆ ଛୁଆ କହେମା। ଗଭର୍ଣ୍ଣମେଣ୍ଟ ସ୍କୁଲର ଛୁଆମାନେ ଯେନ୍ କାମ ବେଲେ ସେ କାମ କରିପାରବେ, ଯେନ୍ତାକି ଝୁରି ମାରି ଯିବାରଟା, ପତି ଖେଲବାରଟା। କିନ୍ତୁ ପ୍ରାଇଭେଟ୍ ସ୍କୁଲର ଛୁଆମାନେ ଖାଲି ଟ୍ୟୁସନ୍ ପଢ଼ବାରଟା ଆଉ ମୋବାଇଲ୍ ଦେଖବାର୍ କାମ କରିପାରସନ୍। ଗଭର୍ଣ୍ଣମେଣ୍ଟ ସ୍କୁଲର ଛୁଆକୁ ଯଦି ଚାକିରି ନାଇଁ ମିଲବା ବେଲେ କାହାର ଆଏର୍ ଛାଞ୍ଚି କରି ଚଲିପାରବେ, କିନ୍ତୁ ପ୍ରାଇଭେଟ୍ ସ୍କୁଲର ଛୁଆମାନେ ବଏଲର୍ କୁକୁଡ଼ା ବାଗିରଟା, ଯଦି ବି ଖରାଥି ଟିକେ ବାହାରଲେ ବେଲେ ତାଙ୍କର୍ ମୁହଁ ଲାଲ ଲାଲ ପାତଲଘଣ୍ଟା ବାଗିର୍ ହେଇଯାଏସି। ତ ଇଟା ହଉଛେ ଗଭର୍ଣ୍ଣମେଣ୍ଟ ସ୍କୁଲର ଛୁଆ ଆଉ ପ୍ରାଇଭେଟ୍ ସ୍କୁଲର ଛୁଆ। ଯିମା ପରବର୍ତ୍ତୀ ଖବରକେ। ଯେନ୍ତୁଣେ ବର୍ଷା ହଉଛି ଯେ ନାଇଁ କହ, ଶ୍ରାବଣ ମାସ ନୁହେଁ ଆସେ ଆଉ ଯେନ୍ତୁଡ଼େ ବର୍ଷୁଛେ ଯେ ଗାଁ ଆଉ ଘରେ ଛୋଟ ଛୋଟ କେନାଲ ମାନେ ହେଇଯାଉଛି, ଆଉ ସେ କେନାଲ ପାନି ଥି ଛୁଆମାନେ ଡଙ୍ଗା ବନେଇକରି ଉହ୍ଲଉଛନ୍। ଇ ବର୍ଷା ହେବାର ଦ୍ୱାରା ଯାହାକେ ବି ଯାହାର ଦିହେଁ ବି ଘା ଦା ହେଇଛେ, ପୁରା ବିଲବିଲେଇ ଯାଉଛି, ସେମାନଙ୍କୁ ମାଛି ବସିକରି ଖାଇବା, ମାଛି ମାନେ ତାଙ୍କର ଖାଇବାରଟା ପାଇଯାଉଛନ୍। ତ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। 10 ଗଣଲା ଭିତରେ ଲାଇକ୍ ହେବାର କଥା, 100ଟା ଲାଇକ୍ ହେବାର କଥା। 1, 2, 3, 4, 5, 6, 7, 8, 9, 10। ଆପଣମାନେ ଖୁସି ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଜୟ ମା ସମଲେଇ, ଜୟ କଲା।